ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। 2022 ମସିହା ମାର୍ଚ୍ଚ ମାସ 17 ତାରିଖ ଦିନ କେତୁଙ୍କର ଚଳନ ତୁଳା ରାଶିରେ ରହିବ। 12 ଗୋଟି ରାଶିମାନଙ୍କ ଉପରେ ଏହାର ପ୍ରଭାବ କିପରି ପଡ଼ିବ ସେ ବିଷୟରେ ଜାଣିବା। କେତୁ ପ୍ରାୟତଃ 18 ମାସ ପର୍ଯ୍ୟନ୍ତ ତୁଳା ରାଶିରେ ଚଳନ କରିବେ। ଏହି ସମୟରେ ରାହୁଙ୍କର ଚଳନ ମଧ୍ୟ ମେଷ ରାଶିରେ ରହିବ। ରାହୁଙ୍କ ଚଳନକୁ ନେଇ ଏକ ଭିଡ଼ିଓଟିଏ କରାଯାଇଛି ପୂର୍ବରୁ, ଯେଉଁମାନେ ଦେଖିନାହାନ୍ତି ସେମାନେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ ରହିଛି, ଯାଇ ଦେଖିପାରିବେ। ଦର୍ଶକ ବନ୍ଧୁ, ରାହୁଙ୍କ ପରି କେତୁ ମଧ୍ୟ ଛାୟା ଗ୍ରହ ଅଟେ। ଏମାନେ ସବୁବେଳେ ବକ୍ରି ଗତି କରିଥାନ୍ତି, ଗୋଟେ ରାଶିରେ 18 ମାସ ପର୍ଯ୍ୟନ୍ତ ରହିଥାନ୍ତି। ଏହି ସମୟରେ ଅନେକ ରାଶିରେ ଶୁଭ ଅଶୁଭ ଫଳ ଗୁଡ଼ିକ ପ୍ରଦାନ କରିଥାନ୍ତି। ତେଣୁ ଏଇ 18 ମାସ ଭିତରେ ଯେଉଁ ରାଶିରେ ଅଶୁଭ ଫଳ ରହିବ, ସେମାନେ ସମୟ ସମୟ କେତୁଙ୍କ ଦ୍ୱାରା ଅଶୁଭ ଫଳ ପ୍ରାପ୍ତି କରିବେ। ଯେଉଁ ରାଶିରେ ଶୁଭ ଫଳ ପ୍ରାପ୍ତି ହେବ, ସେମାନେ ସମୟ କ୍ରମରେ କିଛି କିଛି ଶୁଭ ଫଳ ମଧ୍ୟ କେତୁଙ୍କ ଦ୍ୱାରା ପ୍ରାପ୍ତି କରିବେ। ଦର୍ଶକ ବନ୍ଧୁ, କେତୁ ହେଉଛି ଆଧ୍ୟାତ୍ମିକ ଗ୍ରହ। ଏହା ମଙ୍ଗଳଙ୍କ ପରି ମଧ୍ୟ ଫଳ ଦେଇଥାଏ ଏବଂ ଛାୟା ଗ୍ରହମାନେ ଯେଉଁମାନେ ରହିଲେ ରାହୁ, କେତୁ, ଏମାନେ ଯେଉଁ ରାଶିରେ ଅବସ୍ଥାନ କରିଥାନ୍ତି ସେ ରାଶିର ଅଧିପତିର ଫଳ ମଧ୍ୟ ପ୍ରଦାନ କରିଥାନ୍ତି। ଉଦାହରଣ ସ୍ୱରୂପ ଧରନ୍ତୁ, କେତୁ ବିଛା ରାଶିରେ ଅବସ୍ଥାନ କଲା, ତେଣୁ ମଙ୍ଗଳଙ୍କ ପରି ସେ ମଧ୍ୟ ଫଳ ଗୁଡ଼ିକ ସେଠାରେ ଦେବ। ତୁଳା ରାଶିରେ ଅବସ୍ଥାନ କଲା, ଏହା ଶୁକ୍ରଙ୍କ ପରି ମଧ୍ୟ ଫଳ ଗୁଡ଼ିକ ପ୍ରଦାନ କରିବ। ଏହା ଜାତକରୁ ଆମେ ବିଚାର କରିବା, କିନ୍ତୁ ଗୋଚରୀୟ ଫଳ ଟିକେ ଭିନ୍ନ ମଧ୍ୟ ହୋଇଥାଏ। ଦର୍ଶକ ବନ୍ଧୁ, କେତୁ ଆଧ୍ୟାତ୍ମିକର କାରକ ଗ୍ରହ ହେବା ସହିତ ଏବଂ ମୋକ୍ଷ ପ୍ରାପ୍ତିର ଗ୍ରହ ମଧ୍ୟ ହୋଇଥାନ୍ତି। ତେଣୁ ଯେଉଁ ବ୍ୟକ୍ତିର କେତୁ ଦ୍ୱାଦଶ ଭାବରେ ରହିଥାଏ, ସେ ମୋକ୍ଷ ପ୍ରାପ୍ତି କରିବାର ସମ୍ଭାବନା ମଧ୍ୟ ବଢ଼ିଯାଇଥାଏ। କେତୁ ଫରେନ୍ ଲାଙ୍ଗୁଏଜ୍ ବା ବୈଦେଶିକ ଭାଷାକୁ ନିୟନ୍ତ୍ରିତ କରିଥାନ୍ତି। କମ୍ପ୍ୟୁଟର ବିଭାଗ ବା କମ୍ପ୍ୟୁଟର ଜନିତ କାର୍ଯ୍ୟକ୍ଷେତ୍ରରେ ଗୋଟେ ବ୍ୟକ୍ତିକୁ ଭଲ ସଫଳତା ମଧ୍ୟ ଦେଇଥାନ୍ତି। ଯେଉଁମାନେ ମନ୍ତ୍ରତନ୍ତ୍ର ଗୁଣି ଗାରେଡ଼ି କରନ୍ତି, ସେମାନଙ୍କୁ ମଧ୍ୟ କେତୁଙ୍କର ସଫଳତା ଅଧିକ ପ୍ରାପ୍ତି ହୋଇଥାଏ। ଏହା ସହିତ ଆଶ୍ରମରେ ଯେଉଁମାନେ ରହି କାମ କରୁଛନ୍ତି, ଯେଉଁମାନେ ଧର୍ମାନୁଷ୍ଠାନରେ ରହି କାର୍ଯ୍ୟ କରୁଛନ୍ତି, କେତୁଙ୍କର ପ୍ରଭାବ ମଧ୍ୟ ତାଙ୍କ ଉପରେ କିଛି ନା କିଛି ରହିଥାଏ। କେତୁ ବିଶେଷ କରି ସିକ୍ରେଟ୍ ଏଜେନ୍ସି ବା ସିକ୍ରେଟ୍ ୱାର୍କ ଯେଉଁଗୁଡ଼ିକ ରହିଛି, ସେସବୁ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ସଫଳତା ଦେଇଥାନ୍ତି। ଡ୍ରଗ୍ସ ଏବଂ ମେଡ଼ିସିନ କ୍ଷେତ୍ରରେ ମଧ୍ୟ କେତୁଙ୍କର ସଫଳତା ଅନେକ କ୍ଷେତ୍ରରେ ରହିଥାଏ। ଆଉ କିଛି କାର୍ଯ୍ୟ ରହିଛି, ଯଥା ସରକାରଙ୍କର ଯେଉଁ ସବୁ ଫାଇନ୍ ଗୁଡ଼ିକ ଆଦାୟ ହୁଏ, ସେସବୁ କାର୍ଯ୍ୟ, କ୍ରୁଏଲ୍ ଜବ୍ ବା ଯେଉଁ ନିଷ୍ଠୁର କାର୍ଯ୍ୟ ଗୁଡ଼ିକ ଯେଉଁମାନେ କରିଥାନ୍ତି ବା ସେସବୁ ବିଭାଗ ଯେଉଁ ସବୁ ରହିଛି, ବିଭିନ୍ନ ପ୍ରକାର ଅପରିଷ୍କାର କାର୍ଯ୍ୟ ଗୁଡ଼ିକ ରହିଛି, ଯେଉଁମାନେ ଧରନ୍ତୁ ମଇଳା ସବୁ ଉଠେଇବା, ଏସବୁ ଯେଉଁ କାର୍ଯ୍ୟ ଗୁଡ଼ିକ ରହିଛି, ତାକୁ କେତୁ ମଧ୍ୟ ନିୟନ୍ତ୍ରିତ କରିଥାନ୍ତି। ଦର୍ଶକ ବନ୍ଧୁ, 12 ଗୋଟି ରାଶିମାନଙ୍କ ଉପରେ ଏହାର ପ୍ରଭାବ ତ ନିଶ୍ଚିତ ପଡ଼ିବ ଏବଂ ଯେଉଁ ରାଶିରେ ଅଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ, ସେମାନେ ଏହି ସମୟରେ କ'ଣ କ'ଣ ପ୍ରତିକାର ଗୁଡ଼ିକ କରିବା ଆବଶ୍ୟକ, ଆସନ୍ତୁ ଜାଣିବା। ଆପଣ ପ୍ରତ୍ୟେକ ଦିନ ଶ୍ରୀ ଗଣେଶଙ୍କର ଉପାସନା କରିବେ। କୁକୁରକୁ ପ୍ରତ୍ୟେକ ଦିନ ଖାଦ୍ୟ ଦାନ କରିବେ। ରୁଟି କିମ୍ବା ବିସ୍କୁଟ ଇତ୍ୟାଦି କୁକୁରକୁ ପ୍ରତ୍ୟେକ ଦିନ ଆପଣ ଖାଇବାକୁ ଦେବେ। ଏହି ସମୟରେ ମା ଧୂମାବତୀଙ୍କର ପୂଜା କରିବା ଉଚିତ, କାରଣ କେତୁ ଆକସ୍ମିକ ଭାବେ ଘଟଣା ଗୁଡ଼ିକ ଘଟାଇଥାନ୍ତି। ଯଦି ଅଶୁଭରେ ରହିଥାନ୍ତି, କେତୁ ମଧ୍ୟ ଖଣ୍ଡିଆ ଖାବରାର କାରକ ଗ୍ରହ ଅଟନ୍ତି, କାରଣ ମଙ୍ଗଳବତ ଏ କେତୁ ଫଳ ଦେଇଥାଏ। ମା ଧୂମାବତୀଙ୍କର ପୂଜା ସହିତ କବଚ ପାଠ ଇତ୍ୟାଦି ଆପଣ କରାଇବେ ଏବଂ ଏକ ଶୁଭ ମୁହୂର୍ତ୍ତରେ ଅଶ୍ୱଗନ୍ଧା ଚେରକୁ ଆପଣ ସଂଗ୍ରହ କରି ମଇଁଷି ଘିଅରେ 108 ଥର କେତୁଙ୍କର ବୀଜ ମନ୍ତ୍ରରେ ଆହୁତି ଦେଇ ଆପଣ ଯଦି ପୁରୁଷ ହୋଇଛନ୍ତି ଡାହାଣ ବାହୁରେ ଲଗାଇବେ ମଙ୍ଗଳବାର ଦିନ ଏବଂ ଆପଣ ଯଦି ସ୍ତ୍ରୀ ହୋଇଛନ୍ତି ବା ନାରୀ ହୋଇଛନ୍ତି, ଆପଣ ବାମ ବାହୁରେ ମଙ୍ଗଳବାର ଦିନ ଧାରଣ କଲେ କେତୁଙ୍କର ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। କେତୁ ଅଶୁଭରେ ରହିଲେ ବିଭିନ୍ନ ପ୍ରକାର ରୋଗ ବୃଦ୍ଧି ମଧ୍ୟ ଗୋଟେ ବ୍ୟକ୍ତିଙ୍କ ଜୀବନରେ ଆଣିଥାନ୍ତି। କେତୁ ଭ୍ରମ ସୃଷ୍ଟି କରିଥାନ୍ତି ମୁଣ୍ଡରେ। ଆସନ୍ତୁ 12 ଗୋଟି ରାଶିମାନଙ୍କ ଉପରେ ଏହାର ପ୍ରଭାବ କିପରି ରହିବ ସେ ବିଷୟରେ ଜାଣିବା। ସର୍ବପ୍ରଥମେ ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନେ ଏହି ସମୟରେ ନିଜର ଜୀବନସାଥୀଙ୍କୁ ନେଇ ଚିନ୍ତିତ ରହିବେ, ଅର୍ଥାତ୍ ଜୀବନସାଥୀଙ୍କର ସ୍ୱାସ୍ଥ୍ୟ ହାନି ହେବାର ସମ୍ଭାବନା ରହିବ କିମ୍ବା ଚର୍ମ ରୋଗ ବଢ଼ିବାର ସମ୍ଭାବନା ରହିବ। ଆପଣ ଯଦି ପାର୍ଟନରସିପ୍ରେ କୌଣସି ବ୍ୟବସାୟ ବାଣିଜ୍ୟ କରୁଛନ୍ତି, ଟିକେ ସତର୍କ ରହିବେ। ପାର୍ଟନରଙ୍କ ସହିତ ଧୋକା କିମ୍ବା ପାର୍ଟନରଙ୍କ ସହିତ କିଛି ମତଭେଦ ଉପୁଜିବାର ସମ୍ଭାବନା ରହିଛି। ସମୟ ସମୟ ନିଜର ବ୍ୟବସାୟକୁ ନେଇ ଆପଣ ଚିନ୍ତିତ ମଧ୍ୟ ରହିପାରନ୍ତି। ଅନ୍ୟଥା ଅନ୍ୟାନ୍ୟ ଦିଗରୁ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବାର ଯୋଗ ରହିଛି। ଆପଣଙ୍କ ରାଶିରେ କେତୁଙ୍କର ଚଳନ ଅଶୁଭ ଫଳ ପ୍ରଦାନ କରିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବୃଷ ରାଶିର ଫଳାଫଳ କିପରି ରହିବ। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ କେତୁଙ୍କ ଚଳନ ଶୁଭ ଫଳ ପ୍ରଦାନ କରିବ। ଆପଣଙ୍କର ସ୍ତ୍ରୀଙ୍କୁ ନେଇ ଯେଉଁ ସବୁ ଚିନ୍ତା ଲାଗି ରହୁଥିଲା ବା ତାଙ୍କ ରୋଗ ବ୍ୟାଧିକୁ ନେଇ ଯେଉଁ ସବୁ ଚିନ୍ତା ଲାଗି ରହୁଥିଲା, ତାହା ଦୂରେଇ ଯିବ। ଶତ୍ରୁମାନେ ପରାସ୍ତ ହେବେ। ଆପଣ ସୁନାମ ମଧ୍ୟ ପ୍ରାପ୍ତି କରିବେ ନିଜ କାର୍ଯ୍ୟକୁ ନେଇ ଏବଂ ଏହି ସମୟରେ ଆପଣଙ୍କର ରୋଜଗାର ବିଭିନ୍ନ ସୂତ୍ରରୁ ବଢ଼ିବାର ସମ୍ଭାବନା ରହିଛି। କିନ୍ତୁ ଏହି ସମୟରେ ଆପଣଙ୍କର ପେଟ ଜନିତ ପୀଡ଼ା କିଛି ବଢ଼ିବ। ଖାଦ୍ୟପେୟକୁ ନିୟନ୍ତ୍ରଣ କରିବେ। ମାମୁଙ୍କର ଦେହ ପା ଖରାପ ହେବାର ସମ୍ଭାବନା ରହିଛି। ପରିଶ୍ରମର ଫଳ ଆପଣଙ୍କୁ ଏହି ସମୟରେ ପ୍ରାପ୍ତି ହେବାର ଯୋଗ ରହିଛି। ଆପଣଙ୍କ ରାଶିରେ କେତୁ ଭଲ ଶୁଭ ଫଳ ଗୁଡ଼ିକ ପ୍ରଦାନ କରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମିଥୁନ ରାଶିର ଫଳାଫଳ କିପରି ରହିବ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ କେତୁଙ୍କର ଅଶୁଭ ଫଳ ପ୍ରାପ୍ତି ହେବ। ବିଶେଷ କରି ଏହି ସମୟରେ ଆପଣଙ୍କର ସନ୍ତାନଙ୍କୁ ନେଇ ଆପଣ ଚିନ୍ତିତ ରହିବେ। ଯେଉଁମାନେ ଗର୍ଭ ଧାରଣ କରିଛନ୍ତି, ସେମାନେ ସ୍ୱାସ୍ଥ୍ୟର ଯତ୍ନ ଅଧିକ ନେବା ଉଚିତ, କାରଣ କେତୁ ପଞ୍ଚମରେ ଚଳନ କରିବେ। ବେଳେବେଳେ ମିସକ୍ୟାରେଜ ଇତ୍ୟାଦି ମଧ୍ୟ କେତୁ ଉତ୍ପନ୍ନ କରିଥାନ୍ତି। ଏହି ସମୟରେ ଆକସ୍ମିକ ଭାବେ ରୋଜଗାର ମଧ୍ୟ କେତୁ ଆପଣଙ୍କ ଜୀବନରେ ଆଣିଦେବେ। ଆପଣଙ୍କର ସନ୍ତାନଙ୍କୁ ନେଇ ଅଯଥାରେ ଚିନ୍ତା ବଢ଼ିବ କିମ୍ବା ସେମାନଙ୍କର ପାଠପଢ଼ାକୁ ନେଇ ମଧ୍ୟ ଆପଣଙ୍କର ଚିନ୍ତା ଅଧିକ ସମୟରେ ବଢ଼ିବାର ସମ୍ଭାବନା ରହିଛି। ପେଟ ରୋଗ ବୃଦ୍ଧି ପାଇବାର ଯୋଗ ରହୁଥିବାରୁ ଦେହ ପାର ଆପଣ ଯତ୍ନ ନେବା ଉଚିତ। ଅନ୍ୟଥା ଅନ୍ୟାନ୍ୟ ଦିଗରେ ପ୍ରାୟତଃ ଆପଣଙ୍କୁ ଅଧିକ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବାର ଯୋଗ ରହିଛି। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅଧିକ ଟିକେ ମନୋନିବେଶ କଲେ ସେମାନେ ଯାନ୍ତ୍ରିକ ବିଦ୍ୟା କ୍ଷେତ୍ରରେ ବହୁତ ଭଲ ସଫଳତା ଗୁଡ଼ିକ ପ୍ରାପ୍ତି କରିବାର ଯୋଗ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କର୍କଟ ରାଶିର ଫଳାଫଳ କିପରି ରହିବ। କର୍କଟ ରାଶିରେ କେତୁଙ୍କର ଅଶୁଭ ଫଳ ପ୍ରାପ୍ତି ହେବ। ଏହି ସମୟରେ ଆପଣଙ୍କର ଜମି ଜମାକୁ ନେଇ କିଛି ଡିସ୍ପ୍ୟୁଟ୍ ହେବାର ସମ୍ଭାବନା ରହିଛି ବା ଜମି ଜମା କାର୍ଯ୍ୟକୁ ନେଇ ଆପଣ ସମସ୍ୟାରେ ପଡ଼ିଯାଇପାରନ୍ତି। ମାଆଙ୍କର ସ୍ୱାସ୍ଥ୍ୟ କିଛି ଖରାପ ହେବାର ସମ୍ଭାବନା ରହିଛି। କୌଣସି ବନ୍ଧୁଙ୍କ ସହିତ କିଛି ମତାନ୍ତର ଇତ୍ୟାଦି ଉପୁଜିବାର ସମ୍ଭାବନା ରହିଛି ଏହି ସମୟରେ। କିନ୍ତୁ ଆପଣ ନୂତନ କର୍ମ ସଂସ୍ଥାନ ମଧ୍ୟ ଆରମ୍ଭ କରିବାର ଯୋଗ ରହିଛି। ଆକସ୍ମିକ ଭାବେ କର୍ମକ୍ଷେତ୍ରରେ ଆପଣଙ୍କର ପରିବର୍ତ୍ତନ ଆସିବ, କିନ୍ତୁ ଗୃହ ଇତ୍ୟାଦି ପରିବର୍ତ୍ତନ ଏହି ସମୟରେ ମଧ୍ୟ ରହିବ। ଯଦି ଭଡ଼ା ଘରେ ରହୁଥିଲେ, ଭଡ଼ା ଘର ପରିବର୍ତ୍ତନ ହେବାର ଯୋଗ ରହିଛି। ଯେଉଁମାନଙ୍କର ହୃଦରୋଗ ରହିଛି, ସେମାନେ ଏହି ସମୟରେ ଖାଦ୍ୟପେୟକୁ ନିୟନ୍ତ୍ରଣ କରିବେ। ଠିକ୍ ସମୟରେ ଔଷଧ ସେବନ କରିବା ଉଚିତ, କାରଣ କେତୁ ଚତୁର୍ଥରେ ଚଳନ କଲେ ହୃଦରୋଗ ବଢ଼ାଇଥାଏ। ଛାତି ପେଟରେ ମଧ୍ୟ ସମୟ ସମୟ ସମସ୍ୟା ଗୁଡ଼ିକ ବଢ଼ିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସିଂହ ରାଶିର ଫଳାଫଳ କିପରି ରହିବ। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ସଫଳତାର ସମୟ ରହିବ। କେତୁ ଆପଣଙ୍କୁ ଅନେକ କ୍ଷେତ୍ରରେ ସୁଯୋଗ ଆଣିଦେବେ। ଆପଣ ଜବ୍ରେ ପରିବର୍ତ୍ତନ କରିପାରନ୍ତି ଏବଂ ଯାତ୍ରାର ସୁଖ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ବଳ ଖଟାଇ, ସାହସ ଖଟାଇ ପ୍ରତ୍ୟେକ କାର୍ଯ୍ୟ ମଧ୍ୟ ଆପଣ ଏହି ସମୟରେ କରିବେ। ଏବଂ ଯେଉଁମାନେ କମ୍ପ୍ୟୁଟର ବିଭାଗ ଇତ୍ୟାଦିରେ ରହିଛନ୍ତି, ଫରେନ୍ ଲାଙ୍ଗୁଏଜ ଗୁଡ଼ିକ ଶିଖାଶିଖି କରୁଛନ୍ତି, ଲେଖାପଢ଼ା କରୁଛନ୍ତି, ସେମାନଙ୍କ ପାଇଁ ଅତ୍ୟନ୍ତ ଭଲ ସୁଯୋଗ ଏହି ସମୟରେ ପ୍ରାପ୍ତି ହେବାର ଯୋଗ ରହିଛି। ନୂତନ ଦ୍ରବ୍ୟ ଇତ୍ୟାଦି ଲାଭ ହେବାର ଯୋଗ ରହିଛି। ଆପଣଙ୍କର ପରିଶ୍ରମ ଦ୍ୱାରା ଆପଣ ଧନ କମାଇବେ ଏବଂ ମାନ ସମ୍ମାନ ପାଇବାର ଯୋଗ ମଧ୍ୟ ଏହି ସମୟରେ ରହିଛି। ତେଣୁ କେତୁଙ୍କର ଚଳନ ଆପଣଙ୍କ ପାଇଁ କିଛିଟା ସୁଖ ବୃଦ୍ଧି କରିବ। ଅନ୍ୟଥା ଏହି ସମୟରେ ପ୍ରାୟତଃ ରାହୁ, ବୃହସ୍ପତି, ଶନିଙ୍କ ଚଳନ ଆପଣଙ୍କ ରାଶି ପାଇଁ ଅଶୁଭରେ କିଛି ରହିବ। ସତର୍କ ମଧ୍ୟ ସେସବୁ ଗ୍ରହ ପ୍ରତି ଆପଣଙ୍କୁ ରହିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କନ୍ୟା ରାଶିର ଫଳାଫଳ କିପରି ରହିବ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ମିଶ୍ରିତ ଫଳ ପ୍ରାପ୍ତି ହେବ। ଏହି ସମୟରେ ଆକସ୍ମିକ ଭାବେ ଆପଣଙ୍କର ରୋଜଗାର ବଢ଼ିଲେ ମଧ୍ୟ ଧନ ହାନି ହେବାର ଯୋଗ ରହିଛି। ଟଙ୍କା ସଞ୍ଚୟକୁ ଅଧିକ ଗୁରୁତ୍ୱ ଦେବେ। ଗଳାରେ, ପାଟିରେ କିଛି ସମସ୍ୟା ବା ଘା ଇତ୍ୟାଦି ବଢ଼ିବାର ସମ୍ଭାବନା ଦେଖାଯିବ। ତେଣୁ ଯେଉଁମାନେ ଗୁଟକା, ସିଗାରେଟ୍ ଇତ୍ୟାଦି ଖାଉଛନ୍ତି ବା ସେବନ କରୁଛନ୍ତି, ସେମାନଙ୍କ ପାଇଁ ଏ ସମୟ ଗୁଡ଼ିକ ଟିକେ କଷ୍ଟକର ମଧ୍ୟ ହୋଇପାରେ। ଧ୍ୟାନ ଦେବେ ସେସବୁ ପ୍ରତି। ଖରାପ ଖାଦ୍ୟ ଅଭ୍ୟାସ ଏହି ସମୟରେ ବଢ଼ିବାର ସମ୍ଭାବନା ରହିଛି। ଆପଣଙ୍କର ଫ୍ୟାମିଲି ମ୍ୟାଟରକୁ ନେଇ ଆପଣ ଚିନ୍ତିତ ଏହି ସମୟରେ ରହିପାରନ୍ତି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ତୁଳା ରାଶିର ଫଳାଫଳ କିପରି ରହିବ। ତୁଳା ରାଶିରେ କେତୁଙ୍କର ଚଳନ ରହିବ, ଯାହାଫଳରେ କନଫ୍ୟୁଜନ୍ ବା ଯେଉଁ କାର୍ଯ୍ୟ କରୁଛନ୍ତି ଡିସିସନ୍ ଆପଣ ଭଲ ଭାବରେ ପ୍ରତ୍ୟେକ ଦିଗରେ ନେଇପାରିବେ ନାହିଁ। ଆପଣଙ୍କର ମାଇଣ୍ଡ ଉପରେ କିଛି ନା କିଛି ଅଯଥା ପ୍ରେସର ପଡ଼ିବାର ସମ୍ଭାବନା ରହିଛି। ମାନସିକ ଅସ୍ଥିରତା ଅନେକ ସମୟରେ ଭୋଗ କରିବେ। ଦେହରେ କିଛି ଚର୍ମ ରୋଗ ବଢ଼ିବାର ମଧ୍ୟ ସମ୍ଭାବନା ରହିଛି। ସେସବୁ ପ୍ରତି ଆପଣଙ୍କୁ ଯତ୍ନବାନ ହେବାକୁ ପଡ଼ିବ। କୌଣସି ଡିସିସନ୍ ନେବା ପୂର୍ବରୁ 10 ଥର ଭାବି ବଡ଼ ବଡ଼ କାର୍ଯ୍ୟରେ ଆପଣ ନିଷ୍ପତ୍ତି ଗୁଡ଼ିକ ନେବା ଆବଶ୍ୟକ। ଅନ୍ୟଥା ଆପଣଙ୍କ ପାଇଁ ଅନ୍ୟାନ୍ୟ ଦିଗରେ ପ୍ରାୟତଃ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବାର ଯୋଗ ରହିଛି। ତେଣୁ ଏହି ସମୟରେ ଆପଣ ଯୋଗ ପ୍ରାଣାୟାମକୁ ଅଧିକ ଗୁରୁତ୍ୱ ଦିଅନ୍ତୁ। ଆଧ୍ୟାତ୍ମିକ କର୍ମ ଗୁଡ଼ିକ ଏହି ସମୟରେ ଅଧିକ କରିବା ପାଇଁ ଚେଷ୍ଟା କରନ୍ତୁ। ଯେତେ ମେଡ଼ିଟେସନ୍ ଏହି ସମୟରେ କରିବେ, ଆପଣଙ୍କର ମାଇଣ୍ଡ କୁଲ୍ ରହିବ। କେତୁଙ୍କର ଅଶୁଭତ୍ୱ ଫଳ ଗୁଡ଼ିକ ବେଶୀ ଆପଣଙ୍କ ଉପରେ ହୁଏତ ପଡ଼ି ନପାରେ। ଏସବୁ କାର୍ଯ୍ୟ ଗୁଡ଼ିକ କରନ୍ତୁ ଏବଂ ଶ୍ରୀ ଗଣେଶଙ୍କର ଉପାସନା ମଧ୍ୟ ଆପଣ ପ୍ରତ୍ୟେକ ଦିନ କରନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବିଛା ରାଶିର ଫଳାଫଳ କିପରି ରହିବ। ବିଛା ରାଶିରେ କେତୁଙ୍କର ଅଶୁଭ ଫଳ ପ୍ରାପ୍ତି ହେବ। ବାମ ଆଖିରେ ସମସ୍ୟା କିଛି ବଢ଼ିବାର ସମ୍ଭାବନା ରହିଛି। ସ୍ତ୍ରୀ ଲୋକମାନଙ୍କର ଡାହାଣ ଆଖିରେ କିଛି ସମସ୍ୟା ବଢ଼ିବାର ମଧ୍ୟ ସମ୍ଭାବନା ରହିଛି ଏବଂ ଆକସ୍ମିକ ଭାବେ କିଛି ବଡ଼ ବଡ଼ ଖର୍ଚ୍ଚ ଉପୁଜିପାରେ। ବିଶେଷ କରି ଧାର୍ମିକ କାର୍ଯ୍ୟରେ କିଛି ବ୍ୟୟ ବୃଦ୍ଧି ହେବା କିମ୍ବା ଦୂର ସ୍ଥାନକୁ ଯାତ୍ରା କରି ଧର୍ମ କାର୍ଯ୍ୟରେ କିଛି ଖର୍ଚ୍ଚ କରିବାର ସମ୍ଭାବନା ଏହି ସମୟରେ ବଢ଼ିଯିବ ଏବଂ ଏହି ସମୟରେ ଦୂର ସ୍ଥାନକୁ ହଠାତ୍ ଯାତ୍ରା କରିବାର ସୁଯୋଗ କିଛି ପ୍ରାପ୍ତି କରିବେ। ହୁଏତ କୌଣସି କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳୁ ବା ନ ମିଳୁ ଏବଂ ଜବ୍ କ୍ଷେତ୍ରରେ ହଠାତ୍ ପରିବର୍ତ୍ତନ କରି ନୂତନ ଜବ୍ ପାଇଁ ମଧ୍ୟ ଆପଣ ଏହି ସମୟରେ ଚେଷ୍ଟା ପ୍ରଚେଷ୍ଟା ଜାରି ରଖିବେ। ତେଣୁ ସଞ୍ଚିତ ଧନକୁ ଅଧିକ ଗୁରୁତ୍ୱ ଆପଣ ଏହି ସମୟରେ ଦେବା ଉଚିତ। ଯେଉଁମାନେ ଆଧ୍ୟାତ୍ମିକ କର୍ମରେ ରହିଛନ୍ତି, ଯେଉଁମାନେ ମୋକ୍ଷ ପ୍ରାପ୍ତି ପାଇଁ ଟ୍ରାଏ କରୁଛନ୍ତି, ସେମାନଙ୍କ ପାଇଁ ଏ ସମୟ ଗୁଡ଼ିକ ବହୁତ ଅନୁକୂଳ ରହିବ। ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିବା ଏବେ ଧନୁ ରାଶିର ଫଳାଫଳ କିପରି ରହିବ। ଧନୁ ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁଭ ଫଳ ପ୍ରାପ୍ତି ହେବ। ସେମାନେ ଏହି ସମୟରେ ନୂତନ କର୍ମକ୍ଷେତ୍ରରୁ ସଫଳତା ପ୍ରାପ୍ତି କରିବେ। ଆପଣଙ୍କର ଜୀବନରେ ରୋଜଗାର ବଢ଼ିବାର ସମ୍ଭାବନା ରହିଛି। ପରିଶ୍ରମ ମଧ୍ୟ ପ୍ରତ୍ୟେକ ଦିଗରେ ଅଧିକ କରିବେ। ବନ୍ଧୁବାନ୍ଧବଙ୍କର ସୁଖ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ଆକସ୍ମିକ ଭାବେ ଲଟେରୀ ଇତ୍ୟାଦି କ୍ଷେତ୍ରରୁ ମଧ୍ୟ ବା ସେୟାର ମାର୍କେଟିଂ ଇତ୍ୟାଦି କ୍ଷେତ୍ରରୁ କିଛି ଧନ ବୃଦ୍ଧି ହେବାର ସମ୍ଭାବନା ରହିଛି। ଯେଉଁ ସବୁ ଧନ ଗୁଡ଼ିକ ପଡ଼ି ରହିଥିଲା, ସେ ଧନ ପ୍ରାପ୍ତି ହେବାର ଯୋଗ ରହିଛି। ତେଣୁ ଆର୍ଥିକ କ୍ଷେତ୍ରରେ ଅନେକ ଉନ୍ନତି ଆସିବାର ସମ୍ଭାବନା ଆକସ୍ମିକ ଭାବରେ ଆପଣଙ୍କ ଲାଇଫରେ ରହିବ। ତେଣୁ କେତୁଙ୍କର ଚଳନ ବିଶେଷ କରି ଧନ ଧାନ୍ୟ ବୃଦ୍ଧି କ୍ଷେତ୍ରରେ ଆପଣଙ୍କୁ କିଛି ଦିଗରେ ସଫଳତା ମଧ୍ୟ ଆଣିଦେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମକର ରାଶିର ଫଳାଫଳ କିପରି ରହିବ। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ମିଶ୍ରିତ ଶୁଭ ଫଳ ପ୍ରାପ୍ତି ହେବ। ଏହି ସମୟରେ ହଠାତ୍ ଆପଣ କର୍ମସଂସ୍ଥାନ ବଦଳାଇବେ ଏବଂ ନୂତନ ଜବ୍ ପାଇଁ ମଧ୍ୟ ଟ୍ରାଏ କରିବେ। କିନ୍ତୁ ସରକାରଙ୍କ ଦ୍ୱାରା କିଛି ଦଣ୍ଡିତ ହେବାର ଯୋଗ ରହୁଥିବାରୁ ଆପଣ ଟିକେ ସେ ଦିଗରେ ଯତ୍ନବାନ ହେବା ଉଚିତ। ଏହି ସମୟରେ ପବିତ୍ର ଗଙ୍ଗା ନଦୀ ଇତ୍ୟାଦିରେ ସ୍ନାନ କରିବାର ସୁଯୋଗ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। କୌଣସି ନୂତନ କାମରେ ଆପଣ ବହୁତ ବିଜି ରହିବେ ଏବଂ ବିଭିନ୍ନ ଯୋଜନା ମଧ୍ୟ ନିଜ କର୍ମକୁ ନେଇ ପ୍ରସ୍ତୁତ କରିବାର ଯୋଗ ରହିଛି। ଯେଉଁ କାମ ଗୁଡ଼ିକ କରୁଛନ୍ତି, ସେ କାମ ଗୁଡ଼ିକ ଏହି ସମୟରେ ସୁଚାରୁ ରୂପେ କରିବା ପାଇଁ ଚେଷ୍ଟା କରନ୍ତୁ। ଅଧା ଅଧୁରା କୌଣସି କାମକୁ ଆପଣ ଏହି ସମୟରେ ରଖିବେ ନାହିଁ ଏବଂ ପରିଶ୍ରମ ଦ୍ୱାରା ଆପଣ ନିଜର ସ୍ଥିତିକୁ ମଧ୍ୟ କର୍ମକ୍ଷେତ୍ରରେ ବଦଳାଇବାର ସୁଯୋଗ ପ୍ରାପ୍ତି ହେବ। ଆପଣଙ୍କ ଉପରେ କେହି ଆରୋପ ଅଭିଯୋଗ ମଧ୍ୟ ଏହି ସମୟରେ କରିପାରନ୍ତି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିର ଫଳାଫଳ କିପରି ରହିବ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ମିଶ୍ରିତ ଶୁଭ ଫଳ ପ୍ରାପ୍ତି ହେବ। ବିଶେଷ କରି ଆଧ୍ୟାତ୍ମିକ କାର୍ଯ୍ୟ, ଧର୍ମ କାର୍ଯ୍ୟ, ଯେଉଁମାନେ ସ୍ପିରିଚୁଆଲ ୱାର୍କ ଗୁଡ଼ିକ କରୁଛନ୍ତି, ସେମାନଙ୍କ ପାଇଁ ଏହି ସମୟରେ ଅତ୍ୟନ୍ତ ଶୁଭ ସମୟ ଗୁଡ଼ିକ ଭୋଗ ହେବ। ପିତାଙ୍କ ଶରୀର ହାନି ହେବାର ଯୋଗ ରହୁଥିବାରୁ ଦେହ ପାର ଯତ୍ନ ନେବେ। ଲାଇଫରେ କିଛି ବଡ଼ ଧରଣର ପରିବର୍ତ୍ତନ ଆସିବ। ଫ୍ୟୁଚର ପ୍ଲାନିଂ ଗୁଡ଼ିକ ଆପଣ ଏହି ସମୟରେ ଅଧିକ କରିପାରନ୍ତି କୌଣସି ନୂଆ କାମ ଆରମ୍ଭ କରିବା ପାଇଁ। ଯେଉଁମାନେ ଉଚ୍ଚ ଶିକ୍ଷା କ୍ଷେତ୍ରରେ ପାଠ ପଢ଼ାପଢ଼ି କରୁଛନ୍ତି, ବିଶେଷ କରି ଦର୍ଶନ ଶାସ୍ତ୍ର ଇତ୍ୟାଦି, ସେମାନଙ୍କୁ ପ୍ରାୟତଃ ଅନେକ ସଫଳତା ବା ସୁଯୋଗ ପ୍ରାପ୍ତି ହେବାର ଯୋଗ ରହିଛି। ଏବଂ ଏହି ସମୟରେ ପ୍ରାୟତଃ ଆପଣଙ୍କ ପାଇଁ ସାମାନ୍ୟ ଭାଗ୍ୟ କ୍ଷେତ୍ରରେ ଅବରୋଧ ଆସିବାର ସମ୍ଭାବନା ରହୁଥିବାରୁ ଆପଣ ନିଜ କାର୍ଯ୍ୟକୁ ସୁଚାରୁ ରୂପେ କରିବା ପାଇଁ ଚେଷ୍ଟା କରନ୍ତୁ। କାହା ଉପରେ ଡିପେଣ୍ଡେଣ୍ଟ ହୋଇ କୌଣସି କାର୍ଯ୍ୟ ଆପଣ ଏହି ସମୟରେ କରନ୍ତୁ ନାହିଁ ଏବଂ ଭାଗ୍ୟ ଭରସାରେ ନ ବସି ପ୍ରତ୍ୟେକ କାର୍ଯ୍ୟ ନିଜର କର୍ମ ଦ୍ୱାରା ବଢ଼ାଇବା ପାଇଁ ଚେଷ୍ଟା କରନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମୀନ ରାଶିର ଫଳାଫଳ କିପରି ରହିବ। ଅଷ୍ଟମ ସ୍ଥାନରେ କେତୁଙ୍କର ଚଳନ ରହିବ। ଅଷ୍ଟମ ସ୍ଥାନରେ କେତୁ ପ୍ରାୟତଃ ଅଶୁଭ ଫଳ ଗୁଡ଼ିକ ପ୍ରାପ୍ତି କରାଇଥାନ୍ତି। ଶରୀରରେ ରୋଗ ବୃଦ୍ଧି କରାଇଥାନ୍ତି। ଯାନବାହନ ପ୍ରତି ଆପଣ ଟିକେ ସତର୍କତା ଅବଲମ୍ବନ କରିବେ।
ପଡ଼ିକରି ଖଣ୍ଡିଆ ଖାବରା ହେବାର ସମ୍ଭାବନା ମଧ୍ୟ କେତୁ ବଢ଼ାଇଥାଏ। କୌଣସି ଜିନିଷ ଚୋରି ହେବାର ସମ୍ଭାବନା ବଢ଼ିବ କିମ୍ବା ଆପଣଙ୍କର ମୁଣ୍ଡକୁ କିଛି ଆରୋପ ଅଭିଯୋଗ ଆସିବାର ସମ୍ଭାବନା ରହୁଥିବାରୁ କେତୁଙ୍କ ଚଳନ ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ରୂପେ ଅଶୁଭ ଫଳ ଗୁଡ଼ିକ ପ୍ରାପ୍ତି କରାଇବ। ଗୁପ୍ତ ଅଙ୍ଗରେ ପୀଡ଼ା ଆପଣ ଅନୁଭବ କରିପାରନ୍ତି ବା ମୂତ୍ର ନଳୀରେ କିଛି ସଂକ୍ରମଣ ଇତ୍ୟାଦି ବଢ଼ିବାର ସମ୍ଭାବନା ରହୁଥିବାରୁ ବି କେୟାରଫୁଲ୍ ରହିବେ। ଆପଣଙ୍କ ରାଶିରେ ପ୍ରାୟତଃ କେତୁଙ୍କର ଚଳନ ଅଶୁଭ ଫଳ ପ୍ରାପ୍ତି କରାଇବ। ତେଣୁ ଉପରୋକ୍ତ ପ୍ରତିକାର ଗୁଡ଼ିକ ଆପଣ କରିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଆମେ ତ ଜାଣିଲେ କେତୁଙ୍କର ଚଳନକୁ ନେଇ 12 ଗୋଟି ରାଶିର ଫଳାଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।